ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଅଶୋକ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ଅଶୋକ ଫୁଲ ଗଛରେ କେମିତି ଭାବରେ ଫୁଲ ଆସୁଛି କିମ୍ବା ଗଛ କେତେ ଗ୍ରୋ ଅଛି, ଆଜି ଆପଣମାନଙ୍କୁ ଦେଖେଇବା। ଆଉ ଅଶୋକ ଫୁଲ ଗଛର ଯଦି ବା ସମସ୍ୟା ଥାଏ, ଆଜି ଦୂର କରିବା। ଆଉ ଏ ଖରାଦିନେ କେମିତି ଭାବରେ ତାକୁ ଯତ୍ନ ନେବା, କେଉଁ ଭାବରେ ଖତ ସାର ବ୍ୟବହାର କରିବା, ତାପରେ ଆମେ ସୁନ୍ଦର ଭାବରେ ଖରାଦିନେ ଅଶୋକ ଫୁଲଟି ପାଇପାରିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୋ ଗାର୍ଡେନର ଅଶୋକ ଫୁଲ ଗଛରେ କେଉଁ ସମସ୍ୟା ଅଛି, କେମିତି ଭାବରେ ଦୂର କରିବା। ଅଶୋକ ଫୁଲ ଗଛ ଦେଖିବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ଖରାଦିନର ଗାର୍ଡେନ, ଖରାଦିନର ଫୁଲ ଗାର୍ଡେନ ମୋର ଛାତ ଉପରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଅଛି ସାଙ୍ଗମାନେ ମୋ ଗାର୍ଡେନରେ ଖରା ଦିନରେ। ଦେଖନ୍ତୁ ସାଙ୍ଗମାନେ, ଆମେ ଦେଖି ଦେଖି ଯିବା, ଅଶୋକ ଫୁଲ ଗଛକୁ ଦେଖିନେବା। ସୁନ୍ଦର ଭାବରେ ଫୁଲ କଢ଼, ଫୁଲ ବହୁତ ସୁନ୍ଦର ଭାବରେ ଗଛ ଅଛି ସାଙ୍ଗମାନେ। ଗଛର କେୟାର ନେଲେ ଆମର ଗଛ ଆମ ପରି ଜଣେ ହେଇପାରିବ। ଆମେ ଗୋଟିଏ ମଣିଷର ଯତ୍ନ ଯେମିତି ନିଆଯାଏ, ଗଛର ସେମିତି ଯତ୍ନ ନେବାକୁ ପଡ଼ିବ ସାଙ୍ଗମାନେ। ଏଇ ଅଶୋକ ଫୁଲ ଗଛଟି ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ପିଙ୍କ କଲରର ଅଶୋକ ଫୁଲ ଗଛ। ଅଶୋକ ଫୁଲ ଗଛରେ ଭରି ଭରି ଫୁଲ କଢ଼ ବହୁତ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛରେ ତ ପେନ୍ଥା ପେନ୍ଥା ହୋଇ, ଲେନ୍ତା ଲେନ୍ତା ହୋଇ ଫୁଲ କଢ଼ ଆସିଥାଏ। ଦେଖନ୍ତୁ ସାଙ୍ଗମାନେ, ଖରା ଦିନେ ମୋର କେତେ ସାରା ଫୁଲ କଢ଼, ଗଛ ସାରା ପୁରା ଭରିପୂର୍ଣ୍ଣ କଢ଼ ଅଛି, ଫୁଲ ବି ଫୁଟୁଛି। ଫୁଲ ଫୁଟିଥିଲେ ସୁଦ୍ଧା ଫୁଲର ଗ୍ରୋ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଫୁଲ କ'ଣ ଏମିତି ଭାବରେ ଫୁଟେ ନା? ଏ ଗଛର ନିହାତି କିଛି ସମସ୍ୟା ଅଛି। କିଛି ସମସ୍ୟା ଅଛି ବୋଲି ସାଙ୍ଗମାନେ, ଏଇ ଫୁଲଟି ଦେଖନ୍ତୁ କେମିତି ଛୋଟ ସାଇଜର ଫୁଲଟି ଫୁଟିଛି। ଗଛ ତାଜା ନାହିଁ, ଗଛ ହଳଦିଆ କଲର ଦେଖା ହଉଛି, ଗଛ ଗ୍ରୋ ନାହିଁ। ଦେଖିନେଲେ ଗଛ କାହିଁକି ଗ୍ରୋ ନାହିଁ ସାଙ୍ଗମାନେ? ଦେଖନ୍ତୁ, ଏଇ ଗଛଟିକୁ ମୋର 2ରୁ 3 ବର୍ଷ ହେଲାଣି। 3 ବର୍ଷ ଯଦି ଗଛଟିକୁ ହେଲାଣି, ଗୋଟିଏ ଛୋଟ ଗଛ ମୁଁ ଆଣିଥିଲି। ଛୋଟ ଗଛଟି ଏତିକି ବଡ଼ ଗଛ ହେଇଛି। ଗୋଟିଏ କୁଣ୍ଡ ଦିହରେ ମୁଁ ଗଛଟିକୁ ଲଗେଇଛି। ଆଜି ଦେଖିନେବା ଏଇ କୁଣ୍ଡ ଦିହର ଗଛଟି। ଦେଖନ୍ତୁ କେମିତିଆ କୁଣ୍ଡ ଦିହରେ ଲାଗିଛି। ଦେଖନ୍ତୁ, ଏଇଟା ଗୋଟିଏ ବାଲ୍ଟି କୁଣ୍ଡ ଦିହରେ ଲାଗିଛି। ଏଇଟା ଛୋଟ ବାଲ୍ଟି କୁଣ୍ଡ ଦିହରେ ଗଛଟି ଲାଗିଛି। 2ରୁ 3 ବର୍ଷ ହେଲାଣି ସାଙ୍ଗମାନେ ଏଇ ଗଛକୁ, ଆଉ ଏ ଗଛରେ ଗ୍ରୋ ନାହିଁ କି ସୁସ୍ଥ ଫୁଲ ଆସିପାରୁନାହିଁ। ଗଛ ବି ଗ୍ରୋ ଦେଖା ହଉନାହିଁ, ହଳଦିଆ କଲର ଦେଖା ହଉଛି। ଏଇ ସମସ୍ୟାଟିକୁ ଆଜି ଆମେ ନିହାତି ଦୂର କରିବା। ଆମେ କ'ଣ କରିବା? ତାକୁ ନୂଆ ବଡ଼ ବାଲ୍ଟି କୁଣ୍ଡ ଦିହରେ ନିହାତି ଗଛଟିକୁ ସିଫ୍ଟ କରି ଖତ ସାର ଆମେ ବ୍ୟବହାର କରିବା। ଦେଖନ୍ତୁ, ଏଇ ଗଛଟିର ଯତ୍ନ ଆମେ କେମିତି ନେବା। ଏଇ ଗଛଟି ଆମେ ବାଲ୍ଟିଟିକୁ ବଡ଼ ବାଲ୍ଟି କୁଣ୍ଡ ଦିହରେ ଗଛଟିକୁ ଲଗେଇବା। ଦେଖନ୍ତୁ, ଏ ଗଛଟି ବହୁତ ଦିନ ହେଲାଣି, ଆଉ ଏଇ ଗଛଟି କେବେ ଏଇ ବାଲ୍ଟି ଦିହରୁ ବାହାରିବ ନାହିଁ। ଦେଖିନେଲେ ସାଙ୍ଗମାନେ, ଆମେ ଏ ବାଲ୍ଟିଟି ଭାଙ୍ଗି ଦେବାକୁ ପଡ଼ିବ। ଏ ବାଲ୍ଟିକୁ ଆମେ ଭାଙ୍ଗିଦେବା। ଦେଖନ୍ତୁ କେତେ ଟାଇଟ୍ ହେଇକି ରହିଛି। ବାଲ୍ଟିଟିକୁ ଭାଙ୍ଗିଦେବା ଆମେ। ବହୁତ ସୁନ୍ଦର ଫୁଲ ଗଛଟେ ସାଙ୍ଗମାନେ, ଅଶୋକ ଫୁଲ ଗଛ, ବହୁତ ସୁନ୍ଦର ଫୁଲ ଗଛ, ବହୁତ ସୁନ୍ଦର ବି ଗଛରେ ଫୁଲ ଫୁଟିଥାଏ। ଗଛ ବେଶୀ ବଡ଼ ହୁଏ ନାହିଁ, ଫୁଲଟି ପେନ୍ଥା ପେନ୍ଥା ହୋଇ ଫୁଲ ଆସିଥାଏ। ଆମେ ଗଛର କେୟାର ନଉଥିଲେ କିମ୍ବା ଯତ୍ନ ନଉଥିଲେ ସାଙ୍ଗମାନେ, 12 ମାସ ଫୁଲ ଆମେ ପାଇପାରୁଥିବା। ବାସ୍ ବାସ୍, ଦେଖନ୍ତୁ ସାଙ୍ଗମାନେ, ଗଛଟି କେମିତି ଭାବରେ ବାହାରିଲା ଏଇ ବାଲ୍ଟି କୁଣ୍ଡ ଦିହରୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗଛଟିକୁ ବାଲ୍ଟିରୁ ବାହାର କଲି। ଏବେ ଆମେ କ'ଣ କରିବା ନା ଗୋଟିଏ ବଡ଼ ବାଲ୍ଟି କୁଣ୍ଡ ଦିହରେ ଲଗେଇବା ସେଇ ଅଶୋକ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ବାଲ୍ଟି କୁଣ୍ଡ ଦିହରେ ଲଗେଇବା। ଏଇ ବାଲ୍ଟି କୁଣ୍ଡରେ ଲଗେଇଲେ ସାଙ୍ଗମାନେ, ଗଛଟି ନିହାତି ଗ୍ରୋ କରିବ। 2ରୁ 3 ବର୍ଷ ବି ଏଇ କୁଣ୍ଡ ଦିହରେ ଗଛ ରହିପାରିବ। ଦେଖନ୍ତୁ, ସେ ଛୋଟ ସାଇଜର ବାଲ୍ଟି କୁଣ୍ଡ ଦିହରେ ଗଛଟି ଲାଗିଥିଲା, ହେଲେ ଗଛଟି ଗ୍ରୋ ନାହିଁ, ଫୁଲ ବି ସୁସ୍ଥ ନାହିଁ। ଫୁଲ କଢ଼ ଭରିପୁର ଆସୁଛି, ହେଲେ ଫୁଲ ସୁସ୍ଥ ନାହିଁ। ପୁରା ଛୋଟ ସାଇଜର ଫୁଲଟି ହଉଛି, ଗଛ ସୁସ୍ଥ ନାହିଁ କି ଗ୍ରୋ ନାହିଁ। ଦେଖିନେଲେ ସାଙ୍ଗମାନେ, ଆମେ ଏବେ ମାଟି ଟିକେ ପ୍ରସ୍ତୁତ କରିନେବା। କିଛି ଭଲ ମାଟି ଆମେ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ମାଟି ଗୁଡ଼ିକ ମୋର ପ୍ରସ୍ତୁତ ହୋଇଥିଲା। ଏଇ ମାଟି ଗୁଡ଼ିକ ମୋର ଖତ ମାଟି, ଖତ ମାଟି। ଏଇ ମାଟିରେ କିଛି ଗାଈ ଗୋବର ଖତ ମିଶିଛି, କିଛି ଅଗାଡ଼ି କଠା ମିଶିଛି, ଆଉ କିଛି କମ୍ପୋଷ୍ଟ ଖତ, ଯାହାକୁ ପତ୍ର ଖତ କୁହାଯାଏ, ଆଉ ସେଇ ଖତ ଗୁଡ଼ିଏ ମିଶିଛି ସାଙ୍ଗମାନେ। ଏଇ ମାଟି ଦିହରେ ଆମେ ସେ ଗଛକୁ ଲଗେଇ ନେବା।
କିନ୍ତୁ ସାଙ୍ଗମାନେ, ଖରା ଦିନ ପ୍ରବଳ ଖରା ହେଉଛି। ଖରାଦିନେ ଆମେ ଗଛକୁ ଯଦି ଯତ୍ନ ନେବା, ଗଛ ଆମର ସୁସ୍ଥ ରହିବ। ଖରାଦିନେ ବି ଗଛ ଗ୍ରୋ ରହିପାରିବ। ଦେଖିନେଲେ, ମୁଁ କିଛି ମାଟି ତଳିରେ ଦେଲି, ଏଇ ବାଲ୍ଟି କୁଣ୍ଡ ଦିହରେ କିଛି ମାଟି ଦେଲି। ତାପରେ ଏଇ ଗଛଟିକୁ ଆଣି ଏଇଠି ଥୋଇବା। ବହୁତ ସୁନ୍ଦର ଗଛ ସାଙ୍ଗମାନେ, ଏଇ ଯୋଉ ଅଶୋକ ଫୁଲ ଗଛ। ଦେଖିନେବା ଗଛ କେମିତି ରହୁଛି। ବାସ୍, ଆମେ ଆଉ କିଛି ମାଟି ତା ସାଇଡ୍ କଡ଼ରେ ଦେବା। ବା ଦେଖନ୍ତୁ, ଏଥର ଗଛଟି ବହୁତ ସୁନ୍ଦର ହେଲା। ବଡ଼ ବାଲ୍ଟି କୁଣ୍ଡ ଦିହରେ ଗଛଟି ଲାଗିଲା। ଏବେ ଗଛ ସୁନ୍ଦର ଭାବରେ ଗ୍ରୋ କରିବ। ଏଇ ଯୋଉ ଫୁଲ କଢ଼ ଗୁଡ଼ିକ ସାଙ୍ଗମାନେ ଆସୁଛି, ଦେଖନ୍ତୁ, ଏଇ ସୁନ୍ଦର ସୁନ୍ଦର ଫୁଲ କଢ଼ ଗୁଡ଼ିକ, ଭଲ ଫୁଲ ବି ଫୁଟି ପାରିବ। ଆଉ ଆପଣମାନଙ୍କର ଯଦି ବା ପୁରୁଣା ଅଶୋକ ଗଛ ଥାଏ, ନିହାତି ଏହି ଭାବରେ ଗଛକୁ ସିଫ୍ଟ କରନ୍ତୁ, କିଛି ନୂଆ ମାଟି ଦିଅନ୍ତୁ, କିଛି ଖତ ସାର ବି ଖରାଦିନେ ବି ବ୍ୟବହାର କରନ୍ତୁ। ଏବେ ଦେଖିନେଲେ ସାଙ୍ଗମାନେ, ଆଉ ମୁଁ ଅଶୋକ ଗଛଟିର କେମିତି ଭାବରେ କେୟାର ନେଉଛି। ସମସ୍ୟା ଥିଲା, ଗୋଟିଏ ଛୋଟ ବାଲ୍ଟି କୁଣ୍ଡ ଦିହରେ ଲାଗିଥିଲା, 2ରୁ 3 ବର୍ଷ ଗଛଟି ହେଇଥିଲା। ଦେଖିନେଲେ, ମୁଁ ଏବେ ନୂଆ ମାଟି ଦେଇ ଗୋଟିଏ ବଡ଼ ବାଲ୍ଟି ଦିହରେ ଲଗେଇଲି। ଏବେ ଗଛକୁ କିଛି ଖତ ସାର ବ୍ୟବହାର କରିବା, ସୁନ୍ଦର ଫୁଲ ପାଇପାରିବା। ଦେଖିନେଲେ, ମୁଁ କିଛି ମାଟି ଦେଇଦେଲି, ଗଛ ମୂଳ ଠିକ ରହିଲା। ଏବେ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ପାଣି ରଖିଲି ତଳେ। ଦେଖନ୍ତୁ, ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ରଖିଲି। ଏଇ ପାଣି ଦିହରେ ଆମେ କ'ଣ ଦେବା ଦେଖନ୍ତୁ। ଏଇଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ିକ ମୋର ହେଲା କିଛି ତରଭୁଜ ଚୋପା ଆଉ କିଛି କଦଳୀ ଚୋପା। ଦେଖନ୍ତୁ, ଚୋପାର ପାଣି ଆମେ ଏଇ ଅଶୋକ ଗଛରେ ବ୍ୟବହାର କଲେ ସାଙ୍ଗମାନେ, ନିହାତି ଗଛ ଗ୍ରୋ କରିବ କିମ୍ବା ସୁନ୍ଦର ଫୁଲ ଫୁଟି ପାରିବ। ଏ ତରଭୁଜ ଚୋପାକୁ ଆମେ ଏମିତି ଏ ପାଣି ଦିହରେ ପିସ୍ ପିସ୍ କରି କଟିଂ କରିବା। ଖରାଦିନେ ତ ସାଙ୍ଗମାନେ ନିହାତି ଘରେ ଘରେ ଏଇ ଫଳଟିକୁ ବ୍ୟବହାର କରିଥାନ୍ତି। ଏଇ ଫଳର ଚୋପାଟିକୁ ନିହାତି ଫୁଲ ଗଛ ମୂଳେ ବ୍ୟବହାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଣେ ତେଣେ ନ ଫୋପାଡ଼ି ଏଇ ଚୋପାଟିକୁ ନିହାତି ଫୁଲ ଗଛ ମୂଳେ ବ୍ୟବହାର କରନ୍ତୁ। ଦେଖିନେବେ, ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ସୁନ୍ଦର ଫୁଲ ଫୁଟି ପାରିବ। ବାସ୍, ଦେଖନ୍ତୁ, ମୁଁ କିଛି ତରଭୁଜ ଚୋପାକୁ ଦେଲି ପାଣି ଦିହରେ, ଆଉ କିଛି କଦଳୀର ଚୋପାକୁ ବି ଦେବି। ଦେଖନ୍ତୁ, ଦେଖନ୍ତୁ, ଇଏ ସୁନ୍ଦର ଭାବରେ କଦଳୀ ଚୋପା, ବଡ଼ ବଡ଼ କଦଳୀ ଚୋପା। ଏଇ କଦଳୀ ଚୋପାକୁ ଆମେ ନିହାତି ଫୁଲ ଗଛ ମୂଳେ ବ୍ୟବହାର କରିବା। ବାସ୍, ଦେଖିନେଲେ, ମୁଁ ଦୁଇଟି କଦଳୀ ଚୋପା ଆଉ ଖଣ୍ଡେ ତରଭୁଜ ଚୋପାକୁ ବ୍ୟବହାର କରୁଛି ଏଇ ପାଣି। ଦେଖିନେଲେ ସାଙ୍ଗମାନେ, ଏ ପାଣିଟିକୁ ଆମେ ନିହାତି 10ରୁ 15 ମିନିଟ୍ ବତୁରେଇ ରଖିବା। ଆଉ ଏଇ ଚୋପାଟିକୁ ଏମିତି ହାତରେ ଚକୁଟିବା। ଦେଖନ୍ତୁ, ଏମିତି ହାତରେ ଚକୁଟି କରି ପାଣିଟିକୁ ପୁରା ଭଲ ଭାବରେ ପ୍ରସ୍ତୁତ କରିନେବା। ବାସ୍, ଦେଖନ୍ତୁ, ମୋର ଏଇ ପାଣିଟି ପ୍ରସ୍ତୁତ ହେଇଗଲା। ଦେଖିନେଲେ ସାଙ୍ଗମାନେ, ଅଶୋକ ଫୁଲ ଗଛର କେଉଁ ସମସ୍ୟା ଥିଲା, ସମସ୍ୟାଟିକୁ ମୁଁ ଏବେ ଦୂର କଲି। ଆଉ କିଛି ଖତ ସାର, ଖରାଦିନର ଖତ ସାର ମୁଁ ବ୍ୟବହାର କଲି। ଏଇଟା ହେଉଛି ଖରାଦିନର ବେଷ୍ଟ ଖତ ପାଣି। ଏଇ ଖତ ପାଣିଟିକୁ ଆମେ ପ୍ରତି ଫୁଲ ଗଛରେ ବ୍ୟବହାର କଲେ ଖରା ଦିନରେ ଆମର ସୁନ୍ଦର ଭାବରେ ଫୁଲ ପାଇପାରିବା। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ପାଣିଟିକୁ ଏଇ ଅଶୋକ ଗଛରେ ବ୍ୟବହାର କରୁଛି। ଦେଖନ୍ତୁ, ଆମେ ଢାଳିଦେବା ପାଣିକୁ। ବାସ୍, ଏମିତି ଏଇ ଚୋପା ଗୁଡ଼ିକ ବି ତା ସାଇଡ୍ କଡ଼େ କଡ଼େ ଦେଇଦେବା। ବାସ୍, ଏବେ ଦେଖିନେବେ ସାଙ୍ଗମାନେ, ମୋର ଏଇ ଅଶୋକ ଫୁଲ ଗଛଟି 4 ଦିନ ସୁଦ୍ଧା ଗଛ ସୁନ୍ଦର ଭାବରେ ଗ୍ରୋ କରି କଢ଼ ଯୋଉ ଗୁଡ଼ିକ ସବୁ, ଏଇ ଦେଖନ୍ତୁ କେମିତି କଢ଼ ସବୁ, କଢ଼ ଗୁଡ଼ିକ ପୁଚା ପୁଚା ହୋଇ ପେନ୍ଥା ପେନ୍ଥା ହୋଇ କଢ଼ ଗୁଡ଼ିକ ପ୍ରତି ଡାଳରେ ପେନ୍ଥା ପେନ୍ଥା କଢ଼ ଗୁଡ଼ିକ ଆସୁଛି। ହେଲେ ସୁନ୍ଦର ଭାବରେ ଫୁଲ ତ ଫୁଟି ପାରୁନାହିଁ ସାଙ୍ଗମାନେ, କିଛି ସମସ୍ୟା ଥିଲା। ଏ ଗଛର ସମସ୍ୟାଟି ମୁଁ ଦୂର କଲି। ଏବେ ଦେଖିନେବେ ସାଙ୍ଗମାନେ, ଗୋଟେ ସପ୍ତାହ ପରେ ଏଇ ଗଛରେ ଏତେ ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଫୁଟି ପାରିବ। ନିହାତି ମୁଁ ଆପଣମାନଙ୍କୁ ପୁଣି ଭିଡ଼ିଓରେ ଦେଖେଇ ପାରିବି କିମ୍ବା ଭିଡ଼ିଓରେ ସେୟାର କରିପାରିବି। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର।
ଅଶୋକ ଫୁଲ ଗଛ କୋଉ ସମସ୍ୟା ଥିଲା ସାଙ୍ଗମାନେ, ଆପଣମାନଙ୍କ ଅଶୋକ ଫୁଲ ଗଛରେ ଯଦି ବା ସମସ୍ୟା ଥାଏ, ନିହାତି ଦୂର କରନ୍ତୁ। ଆଜି ଆପଣମାନେ ତ ଦେଖିନେଲେ ମୋ ଗାର୍ଡେନର ଅଶୋକ ଫୁଲ ଗଛରେ କୋଉ ସମସ୍ୟା ଥିଲା, ମୁଁ କେମିତି ଭାବରେ ଗଛର କୁଣ୍ଡକୁ ସିଫ୍ଟ କଲି। ସାଙ୍ଗମାନେ, ଛୋଟ କୁଣ୍ଡ ଦିହରେ ଗଛ ଥିଲା, ଗଛ ଗ୍ରୋ କରୁନଥିଲା କିମ୍ବା ସୁନ୍ଦର ଫୁଲ ଫୁଟି ପାରୁନଥିଲା। ଆଉ ଖରା ଦିନର କେମିତି ପ୍ରକାରର ଖତ ସାର ବ୍ୟବହାର କରିବେ, ମୁଁ ତ ଆପଣମାନଙ୍କୁ ନିହାତି ଦେଖେଇଲି କିମ୍ବା କହିଦେଲି। ଏମିତି ପ୍ରକାରର ଖତ ସାର ଖାଲି ଫୁଲ ଗଛ ମୂଳେ ଖରାଦିନେ ବ୍ୟବହାର କରନ୍ତୁ ଆଉ ଭଲ ସୁସ୍ଥ ଫୁଲ ପାଆନ୍ତୁ। ଖରାଦିନେ ବି ଗଛ ସୁସ୍ଥ ପାଆନ୍ତୁ। ଏବେ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।